Welcome to our mini vlog. ସାଙ୍ଗମାନେ, ଆଜି ବହୁତ ଦିନ ପରେ ଆମେ ସବୁ ଏକାଠି ହେଲୁ। ଦିନ ସାରା କ'ଣ କେମିତି କଲୁ, ଏ ଭିଡ଼ିଓଟି ଶେଷ ଯାକେ ନିଶ୍ଚୟ ଦେଖନ୍ତୁ। ବାଟରେ ଆସୁ ଆସୁ ରୋଜାଦି ମୁଁ ଟିକେ ଆଖୁ ରସ ପିଇବା ସାଙ୍ଗରେ ଗୁପଚୁପ୍ 20 ଟଙ୍କାର ନାଦିଲୁ। ତାପରେ ପଳେଇ ଆସିଲୁ ସୁଟିଂ ସେଟ୍କୁ, କାହିଁକି ନା ଆଣ୍ଟିଙ୍କୁ ଆମେ କଲ୍ କରି ଅଲରେଡ଼ି ଡାକି ଦେଇଥିଲୁ। ଆଣ୍ଟି ଆସୁ ଆସୁ ଆମେ ତାଙ୍କ ମନ ଦୁଃଖ କରିଦେଇଥିଲୁ। କହିଲୁ ଆଜି ଚିକୁ ସୁଟିଂ କରିବାକୁ ଆସିନି, କିନ୍ତୁ ଆଣ୍ଟି ଚିକୁକୁ ଦେଖିକି ମନ ପୁରାପୁରି ଖୁସି ହେଇଗଲା ତାଙ୍କର। ତାପରେ ଆମେ ଶ୍ୱଶୁରଙ୍କୁ କଲ୍ କରି ଡକା ହେଇଥିଲା। ଶ୍ୱଶୁର ବି ଏବେ ଲ୍ୟାଣ୍ଡ କରିବେ।
ଏଇଠି ଶାଶୁ ବସୁଛନ୍ତି। ଶ୍ୱଶୁର।
ଦେଖନ୍ତୁ ସାଙ୍ଗମାନେ, ଆମ ଶ୍ୱଶୁର ଯିଏ ଆସି ଶାଶୁଙ୍କୁ କେମିତି ଲମ୍ବା ମୁଣ୍ଡିଆଟେ ମାରୁଛନ୍ତି, କାହିଁକିନା ଆମେ ସବୁବେଳେ କ୍ୟାରେକ୍ଟରରେ ରହିଥାଉ। ଏଇଠି ଆମ ଶାଶୁ ଶ୍ୱଶୁରଙ୍କୁ ତ ଦେଖିଲେ, ତାପରେ ଆମ ଶ୍ୱଶୁର କେମିତି ମେକଅପ୍ ହଉଛନ୍ତି ଟିକେ ଦେଖନ୍ତୁ, କାହିଁକିନା ୟା ପରେ ଆମର ଭିଡ଼ିଓ କରିବାର ଥିଲା, ଯୋଉ ଭିଡ଼ିଓ ଖୁବ୍ ଜଲ୍ଦି ଆପଣମାନେ ଦେଖିପାରିବେ। ଦେଖନ୍ତୁ, ମୁଁ ୟା ଭିତରେ ମେକଅପ୍ ହେଇକି ପୁରାପୁରି ରେଡି ହେଇଯାଇଥିଲି। ମୁଁ ତ ସବୁବେଳେ ନୂଆ ବୋହୂ, କାହିଁକିନା ମୋ ଗେଟଅପ୍ଟା ଏଇଆ। ତାପରେ ଆମ ରୋଜାଦି
ରୋଜାଦି ଆମ ସହିତ ଭିଡ଼ିଓ କରିକି ବି ଆଣ୍ଟିଙ୍କ ସହିତ ମିଶିକି ଏତେ ଆଇଟମ କରିଛନ୍ତି।
ଭିଡ଼ିଓ କରି କରି ଟାଇମ୍ ହେଇଯାଇଥିଲା 5:30। ସବୁଦିନ ପରିକା ରୋଜାଦି ଆମର ଚାହା ସହିତ କିଛି ମିଠା ଜିନିଷ ଧରିକି ପଳେଇ ଆସିଲେ, କାହିଁକିନା ମାଗଣା ମିଳିଥିଲା, ସେଥିପାଇଁ ବହୁତ ଟେଷ୍ଟି ଲାଗୁଥିଲା। ତାପରେ ଆମ ଚିକୁକୁ ପଚାରିଲା ରୋଜାଦିଙ୍କ ଚାହା କେମିତି ଲାଗେ। ଦେଖନ୍ତୁ ସେ କ'ଣ କହିଲେ।
ଯେତେବେଳେ ଆମକୁ ଚାହା କରି ଦିଅନ୍ତି, ଚାହାଟା ବହୁତ ବଢିଆ ଲାଗେ। ସେଥିରେ ସେ ତାଙ୍କ ଭଲ ପାଇବା, ସ୍ନେହ, ଶ୍ରଦ୍ଧା, ପ୍ରେମ ସବୁ ମିକ୍ସ କରିକି ଗୋଳେଇକି ଦିଅନ୍ତି, ଯୋଉଥିପାଇଁ ଚାହା
ଇଏ ଥିଲା ଆମ ସୁଚି ୟୁଟ୍ୟୁବ ଖଟି ମେମ୍ବର ମାନଙ୍କ ସହିତ କିଛିଟା ମୁହୂର୍ତ୍ତ। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ କହିବେ। ଆପଣମାନେ ଆମ ଆଇଡି ସବସ୍କ୍ରାଇବ କରନ୍ତୁ, ଏମିତି ନୂଆ ନୂଆ ଭିଡ଼ିଓ ଦେଖନ୍ତୁ। ଜୟ।